ହ୍ୟାଲୋ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅପଗ୍ରେଡ଼ ଓଡ଼ିଶାକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ବଢ଼ିଆ ଜବ୍ ଅପଡ଼େଟ୍ଟି। ଏହି ଜବ୍ ଅପଡ଼େଟ୍ଟି ରହିଛି ଇଣ୍ଡିଆନ୍ ନେଭି ତରଫରୁ। ଦେଖନ୍ତୁ, ପଦବୀ ହେଉଛି ଆପଣଙ୍କର AA SSR ପଦବୀ। AA ହେଉଛି ଆପଣଙ୍କର ଆର୍ଟିଫିସର ଆପ୍ରେଣ୍ଟିସ୍ ଏବଂ SSR ଆପଣଙ୍କର ସିନିୟର ସେକେଣ୍ଡାରୀ ରିକ୍ରୁଟ୍ସ। ଦେଖନ୍ତୁ, ବହୁତ ବଢ଼ିଆ ଆପଣଙ୍କର ଯେଉଁଟାକି ପେ ସ୍କେଲ୍ ରହିଛି। ଆପଣଙ୍କର ଦରମା 21,700ରୁ ଷ୍ଟାର୍ଟ ହେଇକି ଆପଣଙ୍କର 69,100 ଟଙ୍କା ପର୍ଯ୍ୟନ୍ତ ରହିଅଛି। ଯଦି ଯୋଗ୍ୟତା କଥା କହିବା, ତାହେଲେ ଆପଣଙ୍କର +2 ପାସ୍ ରହିଅଛି ଏବଂ ଟୋଟାଲ୍ ପଦବୀ କଥା ଯଦି କହିବା, ତାହେଲେ 2500 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହିଅଛି। ଦେଖନ୍ତୁ, ଏହି ଜବ୍କୁ ଓଡ଼ିଶାର ସମସ୍ତ ପିଲା ଆବେଦନ କରିପାରିବେ। କହି ରଖିବି ବନ୍ଧୁଗଣ, ଯଦି ଆପଣ ଡିଟେଲ୍ସ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି AA ଏବଂ SSR ଉପରେ କି ତାହାର ଭ୍ୟାକେନ୍ସି ବିଷୟରେ କିମ୍ବା ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ, ଏଜ୍ ବିଷୟରେ, ପେ ଆଲାଉନ୍ସ ବିଷୟରେ, ପ୍ରମୋସନ୍ ବିଷୟରେ ଏବଂ ସିଲେକ୍ସନ୍ ପ୍ରୋସିଜିଓର ବିଷୟରେ, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ କହି ରଖିବି ବନ୍ଧୁଗଣ, ଯଦି ଏହିଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକ ଆପଣ ଠିକ୍ ସମୟରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଆଜିର ଡିଟେଲ୍ସ ଆପଣମାନଙ୍କୁ ମୁଁ କହିବି। ଦେଖିପାରୁଥିବେ ଆପଣମାନେ, the Indian Navy invite online application from unmarried male candidate for enrollment as a sailor for artificer apprentice and senior secondary security। ଦେଖିପାରୁଥିବେ, August 2022 batch। ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ଇଣ୍ଡିଆନ୍ ନେଭି ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ। ଚାଲନ୍ତୁ, ଡିଟେଲ୍ସ ଭାବରେ ଏବେ ଡିସ୍କସ୍ କରିବା ତାର ଇଲିଜିବିଲିଟି କଣ୍ଡିସନ୍ ଉପରେ, ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଏବଂ ଡିଟେଲ୍ସ ତାର ଯେଉଁଟାକି ସିଲେକ୍ସନ୍ ପ୍ରୋସିଜିଓର ରହିଅଛି, ତା ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଯଦି ଇଲିଜିବିଲିଟି କଣ୍ଡିସନ୍ କଥା କହିବା, ତାହେଲେ ପ୍ରଥମେ ଆପଣଙ୍କର ଉପରେ ଲେଖା ଅଛି ଅନମେରିଡ଼ ମେଲ୍ ଦରକାର। ଦେଖନ୍ତୁ, ଆପଣ ଯଦି ଅନମେରିଡ଼ ଅଛନ୍ତି ଏବଂ ମେଲ୍ ହେଇଛନ୍ତି, ତାହେଲେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏବଂ ଭ୍ୟାକେନ୍ସି ଦେଖିପାରୁଥିବେ, AA ପାଇଁ ଆପଣଙ୍କର 500 ଗୋଟି ଭ୍ୟାକେନ୍ସି ଆସିଛି ଏବଂ SSR ପାଇଁ ଆପଣଙ୍କର 2000 ଗୋଟି ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଆପଣଙ୍କର 2500 ଭ୍ୟାକେନ୍ସି ରହିଅଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର AA ପାଇଁ ରହିଅଛି 10th +2 examination, ଯେଉଁଟାକି ଆପଣ ପାସ୍ କରିଥିବା ଦରକାର ଏବଂ ମିନିମମ୍ ଆପଣଙ୍କର 60% ମ୍ୟାଥ୍ ଏବଂ ଫିଜିକ୍ସରେ ରହିଥିବା ଦରକାର ଏବଂ ଆପଣଙ୍କର at least one of the subject। ଦେଖନ୍ତୁ, କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ ଭିତରେ ଆପଣଙ୍କର ଯେଉଁ ସବଜେକ୍ଟ ଗୋଟିଏ ଆପଣଙ୍କର ରହିଥିବା ଦରକାର। ଦେଖନ୍ତୁ, ସେଭଳି ଆପଣଙ୍କର SSR ପାଇଁ ମଧ୍ୟ ଆପଣ 10th, ଯେଉଁଟାକି 10th +2 pass କରୁଥିବେ, ଆପଣଙ୍କର ମ୍ୟାଥ୍ ଏବଂ ଫିଜିକ୍ସ ରହିଥିବା ଦରକାର ଏବଂ ଆପଣ ଏ ଯେଉଁ ଚାରି ଗୋଟି ସବଜେକ୍ଟ ଅଛି, ସେ ଭିତରୁ ଆପଣଙ୍କର ଗୋଟିଏ ସବଜେକ୍ଟ ରହିଥିବା ଦରକାର, ଯେପରି କେମିଷ୍ଟ୍ରି, ବାୟୋଲୋଜି, କମ୍ପ୍ୟୁଟର ସାଇନ୍ସ, ଏ ଭିତରୁ ଆପଣଙ୍କର ଗୋଟିଏ ସବଜେକ୍ଟ ରହିଥିବା ଦରକାର। ଦେଖନ୍ତୁ, ମୋଷ୍ଟ ଯଦି କହିବା, ତାହେଲେ ଏଇଟା ଆପଣଙ୍କର +2 ସାଇନ୍ସର ଏଇ କୋର୍ସ ରହିଥାଏ। +2 ସାଇନ୍ସ ପିଲାମାନଙ୍କ ପାଇଁ ଏଇଟା କହିପାରିବା ଗୋଟେ ବହୁତ ବଡ଼ ଯେଉଁଟାକି ଚାନ୍ସଟି କହିପାରିବା। ଦେଖନ୍ତୁ, ଏଜ୍ ଯଦି କଥା କହିବା, ଏଜ୍ ଆପଣଙ୍କର 1 ଅଗଷ୍ଟ 2002 ଏବଂ 31 ଜୁଲାଇ 2005 ମଧ୍ୟରେ ଆପଣଙ୍କର ଯେଉଁମାନଙ୍କର ଯେଉଁଟାକି ଜନ୍ମ ହେଇଛି, ଜନ୍ମଗ୍ରହଣ କରିଛନ୍ତି, ସେଇ ଏଜ୍ ହିସାବରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଡେଟ୍କୁ ପୁଣି ଥରେ ଦେଖି ନିଅନ୍ତୁ। ଯେଉଁମାନଙ୍କର ଯେଉଁ ଡେଟ୍ ଅଫ୍ ବର୍ଥଟି 1 August 2002 to 31 July 2005 ଯେଉଁଟା ରହିଅଛି, ସେ ଭିତରେ ଆପଣଙ୍କର ଯଦି ଡେଟ୍ ଅଫ୍ ବାର୍ଥ ରହିଅଛି, DOB ରହିଅଛି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଦରମା କଥା କହିବା, ତାହେଲେ ବହୁତ ସୁନ୍ଦର ଦରମା ଆପଣଙ୍କର ରହିଅଛି। ଦେଖିପାରୁଥିବେ, ଷ୍ଟାର୍ଟିଂ ଦରମା ଆପଣଙ୍କର 21,700ରୁ ଆପଣଙ୍କର 69,100 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହିଅଛି। ଦେଖନ୍ତୁ, ଯେଉଁ ସମୟରେ ଆପଣ ଟ୍ରେନିଂ କରୁଥିବେ, ସେ ସମୟରେ ମଧ୍ୟ ଆପଣଙ୍କର ଯେଉଁଟାକି ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କୁ 14,600 ଟଙ୍କା ମଧ୍ୟ ଆପଣଙ୍କୁ ମିଳିବ। ଦେଖନ୍ତୁ, ଏଠାରେ ପ୍ରମୋସନର ମଧ୍ୟ ଆପଣଙ୍କର ସୁବିଧା ରହିଅଛି। ଆପଣ ଯଦି ଚାହୁଁଛନ୍ତି, ତାହେଲେ ଆପଣ ମାଷ୍ଟର ଚିଫ୍ ପେଟି ଅଫିସର I ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେଇପାରିବେ। ଦେଖନ୍ତୁ, ଯଦି ଆପଣ ପ୍ରମୋସନ୍ ହେଇକି ଆପଣ ଯଦି ମାଷ୍ଟର ଚିଫ୍ ପେଟି ଅଫିସର ର୍ୟାଙ୍କକୁ ଯାଉଛନ୍ତି, ତାହେଲେ ଆପଣଙ୍କର ଦରମାଟି 47,600ରୁ ଆପଣଙ୍କର 1,51,100 ଟଙ୍କା ରହିବ। ଦେଖନ୍ତୁ, ଯଦି ସିଲେକ୍ସନ୍ କ୍ରାଇଟେରିଆ କଥା କହିବା, ତାହେଲେ ପ୍ରଥମେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କ ସବୁ ଡକୁମେଣ୍ଟ ଦେଇଥିବେ, 10th, +2, ଆପଣଙ୍କର ଯେଉଁ ମାର୍କସିଟ୍ ଆପଣମାନେ ଅପଲୋଡ଼ କରିଥିବେ। ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ ସର୍ଟ ଲିଷ୍ଟିଂ କରାଯିବ। ସର୍ଟ ଲିଷ୍ଟିଂ କିଭଳି ଭାବରେ କରାଯିବ? ଆପଣ ଯେଉଁ ଫିଜିକ୍ସ, ମ୍ୟାଥମେଟିକ୍ସ ଏବଂ ଆପଣଙ୍କର ଯେଉଁ ତିନି ଗୋଟି ସବଜେକ୍ଟ ଅଛି, କେମିଷ୍ଟ୍ରି, ବାୟୋଲୋଜି ଏବଂ କମ୍ପ୍ୟୁଟର ସାଇନ୍ସ ଭିତରୁ ଆପଣଙ୍କର ଯେଉଁ ଗୋଟେ ସବଜେକ୍ଟ ଅଛି, ସେହି ସବଜେକ୍ଟରୁ ଆପଣଙ୍କର ଯେଉଁଟାକି ପରସେଣ୍ଟେଜ୍ କରାଯିବ, ଏଗ୍ରିଗେଟ୍ ପରସେଣ୍ଟେଜ୍ କରାଯିବ ଏବଂ ତାହାରୁ ଆପଣଙ୍କର ଯେଉଁଟାକି ସର୍ଟ ଲିଷ୍ଟିଂ କରାଯିବ। ସର୍ଟ ଲିଷ୍ଟିଂ କଲା ପରେ ଆପଣ ରିଟେନ୍ ଏକ୍ଜାମିନେସନ୍ ଏବଂ ଆପଣଙ୍କର PFT ମଧ୍ୟ ଦେଇପାରିବେ। ଦେଖନ୍ତୁ, ଅନ୍ୟ ଏକ୍ଜାମ୍ରେ କ'ଣ ହୋଇଥାଏ? ଆମେ ନର୍ମାଲି ଅନଲାଇନ୍ ଆପ୍ଲାଏ କରିଥାଉ ଏବଂ ତାହାର ଯେଉଁଟାକି ଏକ୍ଜାମ୍ ଆମେ ଦେଇଥାଉ। କିନ୍ତୁ ଏଠାରେ ଆପଣଙ୍କର ଯେଉଁଟାକି ପ୍ରଥମେ ଆପ୍ଲାଏ କରିବେ, ତାପରେ ସେମାନେ ଆପଣଙ୍କର +2 ଯେଉଁ ରିଜଲ୍ଟ ଅଛି, ସେଇ ରିଜଲ୍ଟ ହିସାବରେ ଆପଣଙ୍କର ଏଗ୍ରିଗେଟ୍ ପରସେଣ୍ଟେଜ୍ କାଢ଼ିବେ ଏବଂ ସେମାନେ ଗୋଟିଏ ସର୍ଟ ଲିଷ୍ଟ କରିବେ ଏବଂ ସେଇ ସର୍ଟ ଲିଷ୍ଟ ଯେଉଁମାନଙ୍କର ନାମ ରହିବ, ସେମାନଙ୍କୁ କଲ୍ ଅପ୍ ଲେଟର୍ ହିସାବରେ ଆପଣଙ୍କୁ ରିଟନ୍ ଏକ୍ଜାମିନେସନ୍ ପାଇଁ ଇନଫର୍ମ କରିବେ ଏବଂ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ ମଧ୍ୟ ଇନଫର୍ମ କରିବେ। ଦେଖନ୍ତୁ, ଯେଉଁ ପିଲାମାନଙ୍କୁ ମଧ୍ୟ ସର୍ଟ ଲିଷ୍ଟେଡ଼ କରାଯିବ, ସର୍ଟ ଲିଷ୍ଟେଡ଼ କଲା ପରେ ଆପଣଙ୍କୁ କଲ୍ ଅପ୍ ଲେଟର୍ ଆସିବ ଏକ୍ଜାମିନେସନ୍ ପାଇଁ। ଦେଖିପାରୁଥିବେ, ରିଟିନ୍ ଟେଷ୍ଟ ଯେଉଁଟା ହେବ ଆପଣଙ୍କର କମନ୍ ରିଟିନ୍ ଟେଷ୍ଟ ହେବ। ବୋଥ୍ ଆପଣଙ୍କର ଏ ଏବଂ SSR ଏବଂ ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ଏହି ଏକ୍ଜାମ୍ ସିଙ୍ଗିଲ୍ ଏକ୍ଜାମ୍ଟି ରହିବ। କ୍ୱେଶ୍ଚିନ୍ ପେପର୍ ଯଦି କହିବା, ତାହେଲେ ହିନ୍ଦୀ ଏବଂ ଇଂଲିଶ ଦୁଇଟା ଲାଙ୍ଗୁଏଜରେ ଆପଣଙ୍କ କ୍ୱେଶ୍ଚିନ୍ ପେପର୍ ରହିବ। ସବଜେକ୍ଟ ଆପଣଙ୍କର English, science, mathematics and general awareness ରହିବ। ଦେଖନ୍ତୁ, କ୍ୱେଶ୍ଚିନ୍ ଷ୍ଟାଣ୍ଡାର୍ଡ଼ କଥା ଯଦି କହିବା, ତାହେଲେ ଆପଣଙ୍କର +2 ଲେଭେଲର କ୍ୱେଶ୍ଚିନ୍ ଆସିବ। 10th +2 ଲେଭେଲର ହିଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଦେଖନ୍ତୁ, ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣ ଏହି ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସିଲାବସ୍ ଉପରେ ଆପଣଙ୍କର ଭିଡ଼ିଓ ଆସିବ, ସେଇ ଭିଡ଼ିଓ ମଧ୍ୟ ଆପଣ ଦେଖିକି ଜାଣିପାରିବେ କି କ'ଣ କ'ଣ ସିଲାବସ୍ ଆସୁଛି ଏହି ଏକ୍ଜାମ୍ ପାଇଁ। ଦେଖନ୍ତୁ, ଏଠାରେ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ କଥା ବି କୁହାଯାଇଛି। 1 ଘଣ୍ଟା ଆପଣଙ୍କର ଏକ୍ଜାମ୍ଟି ରହିବ ଏବଂ ଯେଉଁମାନେ ଆପଣଙ୍କର ଯେଉଁ ଏକ୍ଜାମ୍ କ୍ୱାଲିଫାଏ କରିବେ, ସେମାନଙ୍କୁ ଯେଉଁଟାକି ଫିଜିକାଲ୍ ଫିଟନେସ୍ ଟେଷ୍ଟ ପାଇଁ ମଧ୍ୟ ସେହି ଗୋଟିଏ ଦିନରେ ହିଁ ଆପଣମାନଙ୍କୁ ଇନଫର୍ମ କରାଯିବ ଏବଂ ଫିଜିକାଲ୍ ଫିଟନେସ୍ ମଧ୍ୟ ସେହି ଦିନରେ ହିଁ ରହିବ। କହି ରଖିବେ ବନ୍ଧୁଗଣ, ଫିଜିକାଲ୍ ଫିଟନେସ୍ ଯେଉଁ ଟେଷ୍ଟ ରହିଅଛି ଏବଂ ତା'ର ମେଡ଼ିକାଲ ଟେଷ୍ଟ ଯେଉଁଟା ରହିଅଛି, ତା'ର ଗୋଟିଏ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଆପଣଙ୍କର ଗୋଟେ ଭିଡ଼ିଓ କରିବି। ସେଇ ଭିଡ଼ିଓରେ ମଧ୍ୟ ଆମ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓମାନଙ୍କୁ ଆପଣମାନେ ଦେଖିକି ଜାଣିପାରିବେ। ଦେଖନ୍ତୁ, ଏହି ଜବ୍କୁ ଆପଣମାନେ କିଭଳି ଭାବରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, "For this entry, the candidate can apply online only." ଆପଣ ଅନଲାଇନ୍ ମାଧ୍ୟମରେ ଏହି ଜବ୍କୁ ଆପ୍ଲାଏ କରିପାରିବେ। କେଉଁଠି ଆପ୍ଲାଏ କରିପାରିବେ? ଦେଖିପାରୁଥିବେ, ଆମର ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଅଛି, www.joinindiannavy.government.inରେ। ଦେଖନ୍ତୁ, ଅଲରେଡ଼ି ଆପଣଙ୍କର 29 ମାର୍ଚ୍ଚ ଯେଉଁଟାକି ଷ୍ଟାର୍ଟ ହେବ, ଷ୍ଟାର୍ଟ ତ ହେଇନି, 29 ମାର୍ଚ୍ଚରେ ଆପଣଙ୍କର ଷ୍ଟାର୍ଟ ହେବ। ଏବଂ ଆପଣ ଲାଷ୍ଟ ଡେଟ୍ କଥା କହିବା, ତାହେଲେ ଆପଣଙ୍କର 5 April 2022 ରହିଅଛି। ଠିକ୍ ଅଛି। ତ ଏହି ସମୟ ମଧ୍ୟରେ ଆପଣ ଯଦି ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଜବ୍ ପାଇଁ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପ୍ରୋସିଜର୍ କଥା କହିବା, ତାହେଲେ ପ୍ରଥମେ ଆପଣ ତ କହି ରଖିବେ କି ଏଇ ଯେଉଁ PDFଟି, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣ ପ୍ରଥମେ ଆଉ ଥରେ ଫାଷ୍ଟ ଲାଷ୍ଟ ପଢ଼ି ନେବେ। ତା'ର PDFର ମଧ୍ୟ ମୁଁ ଲିଙ୍କ୍ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେବି। ଏବଂ ନେକ୍ସଟ କହିବେ, ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ 10th +2 ଯେଉଁ ମାର୍କସିଟ୍ ରହିଛି, ତାହା ମଧ୍ୟ ରେଡ଼ି କରିକି ରଖିଥାନ୍ତୁ। ଏବଂ କ'ଣ କରିବେ, ଆମର ଯେଉଁ www.joinindiannavy.government.in official website ଅଛି, ସେଠାରେ ଆପଣ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆପଣଙ୍କର ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଦେଇକି ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିନେବେ। ତାପରେ ନେକ୍ସଟ ଆପଣଙ୍କର ଲଗ୍ଇନ୍ରେ କ୍ଲିକ୍ କରିକି, ଲଗ୍ଇନ୍ କରିକି ଆପଣ ଆପ୍ଲାଏ ଅନଲାଇନ୍ ବଟନ୍ରେ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁ ଯେଉଁ ଇନଫର୍ମେସନ୍ଟି ରହିଥିବ, ସବୁ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ମଧ୍ୟ ଗୁଡ଼ିକ ସ୍କାନ୍ କପି ଆପଣଙ୍କୁ ଯେଉଁଟାକି ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ଆପଣ ଫାଇନାଲ୍ ଯେଉଁଟାକି କରିସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେଉଁଟାକି ସବମିଟ୍ ହେଇଯିବ। ଦେଖନ୍ତୁ, ଚିନ୍ତା କରନ୍ତୁ ନାହିଁ, ମୁଁ ଟ୍ରାଏ କରିବି କି ଆପଣମାନଙ୍କ ପାଇଁ ଯେଉଁ କିଭଳି ଭାବରେ ଆପ୍ଲାଏ କରିବେ ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ଆଣିବା ପାଇଁ। ଆଉ ଏହି ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି କି ଆପଣମାନେ କିଭଳି ଭାବରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କହି ରଖିବି, ଯଦି ଆପଣଙ୍କର କିଛି ବି ରଙ୍ଗ ଇନଫର୍ମେସନ୍ ଆପଣ ଦେଉଛନ୍ତି ଏବଂ ଆପଣଙ୍କ ଡକୁମେଣ୍ଟ ସହିତ ମ୍ୟାଚ୍ ହେଉନାହିଁ, ତାହେଲେ ଆପଣଙ୍କର ଆପ୍ଲିକେସନ୍କୁ ରିଜେକ୍ଟ କରାଯିବ। ଆଉ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କୁ କଲ୍ ଲେଟର୍ ଆପଣଙ୍କୁ ପଠାଯିବ କି ଆପଣଙ୍କର ଯେଉଁ ଏକ୍ଜାମ୍ଟି କେବେ ହେବ ଏବଂ ଆପଣଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ଗୁଡ଼ିକ ମଧ୍ୟ କେବେ ହେବ, କେଉଁଠି ହେବ, ଡିଟେଲ୍ସ ଭାବରେ ଆପଣମାନଙ୍କୁ ଯେଉଁଟାକି କଲ୍ ଲେଟର୍ ପଠାଯିବ। ଆଉ ଯଦି କିଛି ଡାଉଟ୍ସ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିପାରିବେ। ମୁଁ ଆପଣମାନଙ୍କ କମେଣ୍ଟର ନିଶ୍ଚୟ ରିପ୍ଲାଏ କରିବି। ରହୁଛି ବନ୍ଧୁଗଣ, ଧନ୍ୟବାଦ।